ହରି।
ଆଚ୍ଛା।
ଉମା କାତ୍ୟାୟନୀ ଗୌରୀ ସୁତକ୍ୟಂ ବିନ୍ଧ୍ୟଗିରି ବାସିନୀ ବର୍ଜଟାଗିରି ଉତ୍ପରକ୍ତ ଚଣ୍ଡୀ ଶାକମ୍ବରୀ ଶତଦଳ ନୟନୀ ନାୟକା କୁଞ୍ଜ କମ୍ବା ହାର ବାଦ୍ୟରକା ଯାମିନୀ ଗଜ କାମିନୀ ଝଟ ହଟା ମୋର ଚନ୍ଦ୍ରିକା ଶିଖା ମୁଖମା ସିଂହ ବାହିନୀ ଗୋ। ତବ ପଦಂ ଭୁଜେ ସତତಂ ଭଜେହಂ ଭଜେ। ଜୟ ଦୁର୍ଗା ଭଗବତୀ ଭକ୍ତ ରଞ୍ଜିତ ଖଞ୍ଜିତ ସୁନକାନ୍ତି ଦଣ୍ଡକ ଖଣ୍ଡକ ଖଣ୍ଡକ ସାଚକ ରଣ୍ଡିତ ମଣ୍ଡିତ ମଘଣ୍ଟକ ଶିବ କିଳିକିଳା ନାଦିନୀ।
ଆଚ୍ଛା।
ଦମ ଦମ ପାଦିନୀ ଝମ ଝମ ମଟ୍ଟକ ମଟ ମଟ ଲୋଚନୀ କଟ କଟ ଦେହିନୀ ଜପ ଜପ ହାସିନୀ ଗଦ ଗଦ ରାଗିଣୀ ଇମା ଚମ୍ପକ ମଣ୍ଡଳୀ।
ଆଚ୍ଛା।
ପାତୁ ମା ଦେବୀ ଦୁର୍ଗେ ଗୋ। ଜେନା ଗୋ। ପିଲା ଗୋ, ମୁଇଁ ପହଲା କାହାକୁ ଡାକଲେ ଶୁନବେ ବୋଲୁଛି।
ଏ ମା, ହେଟା ବି ନାଇଁ ଜାନବା।
ନାଇଁ ଗୋ ମାମୁ।
ଏ ମା, ମାକେ, ମାକେ।
ମାଙ୍କୁ ଡାକଲେ ଶୁନବେ।
ମାକେ ଡାକଲେ ଯାଇ।
ତମେ ତ ହିସାବ ବର୍ଷ ନାନୀ ଶୁଣବା ଗା ଯେ।
କାଁ ହେଲା ଯେ ବୋଲଛ? ଏ ମା, ହେଟା ସେ ଚାରା ଖିଆଲ ଲାଗେ।
କେ ଚାରା ଖିଆଲ ଲାଗେ?
ହଁ ରେ।
ଏ ବହୁ।
କାଁ ବୋଇଲେ ଲୋ?
ମାଙ୍କୁ ଡାକଲେ ଶୁନବେ ଗା।
ମହାପ୍ରଭୁ କାଣା ଶୁନବେ? ଆଜି ଯେନ୍ତା ଦୂରେ ଦେଖୁଛ ଗରମ ହଉଛି, ଧୁକା ବି ନାଇଁ ମାରବା।
ଆର୍ ନାଇଁ ମାରେ ଧୁକା। ନିଜରି ପଡ଼ବା ଝାଲ କରୁଛେ।
ସତେ କେଁ? ହେନ୍ତା ଡାକମା ନାଇଁ କାଁ? ଏ ମା ହେ ତାରି ନାରୀ ନା, ହେ ତାରି ନାନା। ଆରେ ହେ ତାରି ନାରୀ ନା, ତାରି ନାରୀ ନା, ହେ ତାରି ନାନା, ତାରି ନାରୀ ନା।
ଆର୍ ବିକଟାଳ ରୂପ ତୁ ଭୟଙ୍କରୀ, আর ସୃଷ୍ଟିକାରିଣୀ ତୁ ପ୍ରଳୟଙ୍କରୀ, ମା ଦିବ୍ୟ ରୂପ ଯୋଗ ମାଗୋ ସୁନେତ୍ରୀ ପୂର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣା ଭଗବତୀ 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 ଗୋ। ଭବେ ଉଡ଼ାନ୍ତ ବିଜୟ ବାନା ଭଗବତୀ ଗୋ। আর ତୁ କଲେ କରୁଣା ମୋର କିଛି ନାହିଁ ଉଣା। ମାଗୋ ତୁ କଲେ କରୁଣା ମୋର କିଛି ନାହିଁ ଉଣା। ମହାଦେବ ବାପା ମା ଭବାନୀ ମୋର ମାଗୋ। ଏ ମୁଇଁ ତ ନୃତ୍ୟ କରି ଦିଏ ଶୋଭା। ହେଲେ ନନୀ ଲୋ
ଓ କହିଲା
ମହାପ୍ରଭୁ ଆମ ଡାକ ଶୁଣିଲେ କେନେ ବୋଲୁଛେ?
ହେଥିର୍ ଲାଗି ତ ମତେ ଚିନ୍ତା ପଶିଛେ ଲୋ।
କେତେବେଲୁ କେନ୍ତା ଲାଗୁଛି?
ପନେ ଛନେ ହେଲା ଲୋ ବହୁ। ଆଉ ଦଉଲ ଢମି ଲାଗି ଯାଉଛେ।
ଏମନ କେ ୟାର କେନ୍ତା କେନ୍ତା ବି ଲାଗି ଯାଉଥିବା।
ଆର୍ କେନ୍ତା ଲାଗୁଛି?
ରିମିରିମିଆ ଝାଲ ଦେଇ ଦେଲା ନା ବା।
ବିଜଲି କେ ହୋଏ।
ଜେରତ ମହାପ୍ରଭୁ ଆମ ଡାକ ଶୁଣିଲେ କେନେ ମାମୁ ଘରକୁ ପଚାର ନାଇଁ କାଁ?
ହଁ ତ। ସତେ ତମେ ମାମୁଁ ଗୋ। ଆରେ ମୋର ବଡ ମହାପୁରୁଷ ଶୁଣିଲେ କି ନାଇଁ ବୋଲୁଛେ।
ତମର ବହୁଟା ମହାପୁରୁଷ ତ ହେଇ ରହିଲେ ନା କେନେ ଶୁଣୁଛ?
ହଏ। ହଏ
ଏ
ତାଙ୍କ କେନେ ଆଶୀର୍ବାଦ ସେ।
ଏ ମା ଟିକେ ଚହରେ ଚହରେ।
ଏ ବହୁ।
କାଁ ବୋଇଲେ?
ଏ ହେନ୍ତା ଜିତଲା ବେଣି ସୁରା ଖେଲା ଉଠେଲୋ।
କେନ୍ତା ଡାକଲେ ସେ ଶୁନବି?
ଟିକେ ଚରେ ଚରେ ବେଟା ଗଲେ ମହାପୁରୁଷ ଶୁଣବେ।
ଚୋରେ ଚୋରେ ମହାପ୍ରଭୁଙ୍କୁ ଡାକ ଶୁନତେ।
ହଏ ଯେନ୍ତା ମୁସ୍କୁ ଚକଲେଟ ଦେଲେ ଖାଏ ଚରେ ଦେସନ୍ ନା କା।
ଏ ମାସେ କେ ନେଇ ନା ଲେଛେ କେ ନେଇ ନା ଧୁଙ୍ଗିଆ ଦସନ ଗା।
ହଏ।
ହେଟା ଖାଲି ଶୁଣେଇ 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 ଡାକବ ବୋଲେ ବାବା ଆର ଆନେ କର ନା ବାବା ଆନେ ରହିବ।
ହଁ। ହଏ ହଏ ଏ ବହୁ।
କାଁ ବୋଇଲେ?
ହେନ୍ତା ଜିତା ବେଟା ଶୁଣ ଲେଖା ଲାଗୁଛେ। ଟିକେ ଭାବ ଭକ୍ତିରେ ବେଟା ମହାପୁରୁଷ ଶୁଣବେ ଲେଖା ଲାଗୁଛେ।
ସତେ ଭାବ ଭକ୍ତିରେ ଡାକଲେ ଶୁନବେ।
ହ୍ୟାଲୋ।
ନନି ଲୋ, ସର୍ବପ୍ରଥମରେ ଗୋଟେ କଥା।
ବଲ। କା କଥା ଲୋ?
କାଁ କଥା ଜାଣିଛ?
ହଁ ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶ୍ରେୟ ସେବା ସର୍ବଶାସ୍ତ୍ର ସର୍ବଶ୍ରେଷ୍ଠ ସୁଗତି।
ସତେ କେ?
ସର୍ବପ୍ରଥମରେ ଅଛନ୍ତି ଜନନୀ, ତାପରେ ଯାଇକରି ଜନ୍ମଭୂମି।
ହଁ। ମୁଇଁ ଯେ ଆଗ ଜନ୍ମଭୂମି ତାରପରେ ଜନନୀ ଆସେ ବୋଧେ ନା ରେ ବାବୁ। ତମର କାକା ନୁ ବଲ ଗୋ ମାତରୁ।
ଚଷମା ପିନ୍ଧୁ।
ହେନ୍ତା ନାଇଁ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି।
କେନ୍ତା ଖାଲି ମୁଇଁ ଅଶାନ୍ତି ହେସି।
ତତେ ଶାନ୍ତି କରବା ଲାଗି ହେବି କିନା କେତେ ବନୁ କରି ଦେଖୁଛି।
ତମ ଚିହ୍ନା ପଡ଼ା ସକଲ।
ନନୀର ଯେନ୍ତା କଥାରେ କହେସନ୍, କାଣା ଜାଣିଛ?
କାଣା?
ମାର ମମତା ପଣତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ଆସରା ହର।
ତେଣୁକରି ସେ ମା ଜଗତ ଜନନୀ, ସେ ମା ମହିଷାମର୍ଦିନୀ, ସେ ମା ସିଂହବାହିନୀ, ସେ ମା ଦକ୍ଷିଣକାଳୀ, ସେ ମା ଭବାନୀଙ୍କର ଚରଣାରବିନ୍ଦରେ ନତମସ୍ତକ ହେଇକରି ଆମର ଗନ୍ତବ୍ୟ ପଥକୁ ଟିକେ ଆଗେଇ ଯିବା।
ହଁ। ହର। ହଁ ହଁ। ଆଚ୍ଛା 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 ଆଚ୍ଛା।
କେନ୍ତା ପତ୍ର ଡାକମା ଜାଣିଛ?
କେନ୍ତା ବତରେଲ?
ଟିକେ ଭାବ ଭକ୍ତିରେ ଡାକମା ନାଇଁ କାଁ?
ସତେ?
ସତରେ ଅନନି ଶୁନବେ କି ନାଇଁ ବୋଲୁଛି?
ହୟ।
ଶୁନବେ। ଆର୍ ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ନା ଗୋ ମାମୁଁ, ଶୁନବେ ତ? ତମେ କହୁଛ, ଆର୍ ସେ କାମ କଲେ ମାନେ ତମକୁ ଫେର ଖରାପ ଲାଗବା ବୋଲେ ସେଟା କେନ୍ତା କରବା ବୋଲେ?
କିଛି ନାଇଁ, ଶାନ୍ତି ହେଇଯାଅ, ଶାନ୍ତି ହେଇଯାଅ।
ଶାନ୍ତି କାଣା କେମି ଗୋ ପିଲା ଡାକବା ନାଇଁ କି? ସତେ ଗୋ ମାମୁଁ, ଆର୍ ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ଆର୍ ବର୍ଣ୍ଣି ନ ପାରିଲେ ବ୍ରହ୍ମା, ବର୍ଣ୍ଣି ନ ପାରିଲେ ବ୍ରହ୍ମା। ଆର୍ ବର୍ଣ୍ଣି ନ ପାରିଲେ ବ୍ରହ୍ମା, ତୋହରି ଅଟେ ମହିମା, ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା।
ହେ ମାମୁଁ ଗୋ, ପିଲାରେ ମୋର ବଟା ମହାପୁରୁଷ ଶୁଣୁଛନ୍ କିଏ ବୋଲୁଛେ?
ଏ ମା, ଶୁନବେ ପୁତା, ହରବର ନାଇଁ ହୋ, ହରବର।
ଓ, ତମେ ତ ହେନ୍ତା ସବୁବେଳେ ଖାଲି ବୋଲୁଥିସ। ହଏ।
ହେଲେ ନନୀ ରୋ।
ବୋଲ।
ହେଲେ କାଁ ହେଇଛି ଜାନିଛ?
କାଁ ହେଇଛି ଲୋ?
କହିଦଉଛେ ମାମୁଁ ଘରକୁ। ହଁ, ହଁ। ମାମୁଁ ଗୋ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା। ନହେଲେ ଧୁକାରେ ଉଡ଼େଇ ବି ନେବା, ଜାନିଛ କି ନାଇଁ? ଆର୍ ମୁଇଁ ଅଜ୍ଞାନ ବାଳକ। ମାଗୋ ନାହିଁ ମୋର ବୁଦ୍ଧି ବିବେକ, ମା, ନାହିଁ ମୋର ବୁଦ୍ଧି ବିବେକ। ମୁଇଁ ଅଜ୍ଞାନ ବାଳକ। ମାଗୋ ନାହିଁ ମୋର ବୁଦ୍ଧି ବିବେକ, ମା, ନାହିଁ ମୋର ବୁଦ୍ଧି ବିବେକ। ଆକୁଳେ ଡାକୁଛି ବାରେ, ଆକୁଳେ ଡାକୁଛି ବାରେ। ଆକୁଳେ ଡାକୁଛି ବାରେ, କର କର କରୁଣା, ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ହେଲେ ନନୀ ଲୋ, ହେଲେ କାଣା ହେଇଛି ଜାନିଛ ଲୋ ମନି?
କାଁ ହେଇଛି ଲୋ?
କହିଦଉଛେ ନାଇଁ କାଁ? ଆ ତ୍ରେତୟା ଯୁଗରେ ରାମ ମାଗୋ ସୁମରିଲେ ତୁମ ନାମ, ମାଗୋ ସୁମରିଲେ ତୁମ ନାମ। ତ୍ରେତୟା ଯୁଗରେ ରାମ।
କରୁଣା। আর কে চিন্তে ସୁଦୟ କହିପାରେ କର କରୁଣା, ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ହେଲେ ନନୀ ଲୋ, ଗୋଟେ କଥା କାଣା ହେଇଛି ଜାଣିଛ?
ମା କାଁ କଥା?
ଲକ୍ଷ ଯୋଜନରେ ଥାଇ କରି ଗଜ ଡାକ ଦେଇଥିଲେ, ତାଙ୍କ ଡାକ କି ଭଗବାନ ଶୁଣି ପାରିଲେ। ହେଲେ ଆମେ ତାଙ୍କର ଛୁଆ ମାନେ ହେଇକରି ଡାକ ଦଉଛୁ ସେ ତାଙ୍କୁ ଯେ ସେମାନେ କେନ୍ତା ଆମ ଡାକ ନାଇଁ ଶୁଣି ପାରବାର ବୋଲୁଛେ।
ହେଥି ଲାଗି ତ ମତେ ଚିନ୍ତା ପଶିଛି।
ସେମାନେ ଉପାସରେ ଭାତ ଡାକିଥିବେ।
ଉପାସରେ ମାମୁଁ ଗୋ।
ଆରେ ଭାତ ନି କରବାର କେ କିଏ ଦେଲା ଗୋ?
ତମେ ତ ପେଟେ ଖାଇଛ ଗୋ। କିଏ ଦେଲା ହେ ରେ ବିଚରା।
କିଏ କହିଦେବା କା ଘ ତ ପେଟେ ଖାଇଛେ ବୋଲିକରି।
ହେନ୍ତା ନାଇଁ ସେ ଗୋ ମାମୁଁ। ହେଲେ କାଣା ହେଇଛି ଜାଣିଛ? ଆ ଲକ୍ଷେ ଯୋଜନରେ ଥାଇ ଆରତେ ଗଜ ଡାକଇ ମା, ଆରତେ ଗଜ ଡାକଇ। ଆଲୋକେ ଯୋଜନରେ ଥାଇ ଆରତେ ଗଜ ଡାକଇ ମା, ଆରତେ ଗଜ ଡାକଇ। ଆସୁରେ ସକ ହୋଇପାରେ, ସୁରେ ସକ ହୋଇପାରେ। ହେଲେ ମାମୁଁ ଗୋ, ଯେନ୍ଟା କି ପିଲା ଇ ଗୀତକେ ଯିଏ ଲେଖିଛନ୍, ଯେ କି ସାରା ପଶ୍ଚିମ ଓଡ଼ିଶାରେ ସୁନାମ ଧନ୍ୟା କଳାକାର ନାମ କମାଇଥିବା ଯେ କି ସୁରେଶ ନିଆଲ, ସେମାନେ ମୋର ଗୁରୁ। ଆଜି ସେ ମୋର ଗୁରୁ ଏହି ମଞ୍ଚରେ ସେମାନେ ବି ଉପସ୍ଥିତ ଅଛନ୍ତି, ଜାଣିଛ କି ନାହିଁ ମାମୁଁକୁ? ସେଥିଲାଗି ସେ ମୋର ଗୁରୁଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ କିମ୍ବା ନମସ୍କାର, ଜାଣିଛ କି ନାହିଁ ମାମୁଁକୁ? ତାଙ୍କ ଲାଗି ବୋଲି କରି ଆଜି ଗୋ ପିଲା ଆମେ ମାନେ ଆଜି ଷ୍ଟେଜରେ ଠିଆ ହେଇଛୁ, ଜାଣିଛ କି ନାହିଁ? ଆଉ ସୁରେଶ କହିପାରେ, ସୁରେଶ କହିପାରେ। ସୁରେଶ କହିପାରେ, କର କର କରୁଣା, ଜଗତ ଜନନୀ ମାଗୋ ଅନ୍ନପୂର୍ଣ୍ଣା। ହେଲେ ନାନୀ, ମହାପ୍ରଭୁ ଇହାଦେ ଶୁଣିଲେ କି ଯେ ପତ୍ର?
କେନ୍ତା କେ ମାମୁ ଗୋ?
ହଁ,
ଆରେ ୟା ଛେନକା ମୋର ଭୋଡ଼ା ମହାପୁରୁଷ ଶୁଣିଲେ କି ନାଇଁ ଗୋ? ହଏ।
ଶୁଣିଲେ କି ନାହିଁ ପତ୍ର?
ଏ ମାନେ ଶୁଣବା।
ହଏ, କିଏ କାଟିଦବ? ବକ୍ସ ତାର ମାନେ ଜୁଡ଼ି ଦିଅ। ବସେଇ ବସେଇ କରି ବେଟା ମହାପୁରୁଷ ମାନେ କେନା ବୁଝେଲା କହ ତ।
ଯେ ରତ ମହାପ୍ରଭୁମାନଙ୍କୁ ଭାବ ଭକ୍ତିରେ ଡାକସନ୍, ମହାପ୍ରଭୁମାନଙ୍କୁ ସ୍ନେହ ଶ୍ରଦ୍ଧା ଲଗେଇ ଡାକସନ୍, ମହାପ୍ରଭୁମାନଙ୍କୁ ମନ ଭକ୍ତି ମନ ପ୍ରାଣ ପଞ୍ଚମନ ସବୁ ସମର୍ପି କରି ଡାକସନ୍।
ହଏ। ଆଚ୍ଛା। ହଏ।
ହେଲେ ମହାପ୍ରଭୁମାନଙ୍କୁ ରସି ବସି ହେଲେ ଫସେଇ କରି ଡାକନ୍, ଜାଣିଛ କି ନା? କଟଣା ପରଦୁଷ୍ଟିଆ
ଆଜିକାଲି ଫସେଇ ଡାକଲେ ମହାପୁରୁଷ ନା ଗୋ। ହଏ, ଇବା କେରେଇ ବି ଓଭର ମାରେ ଯାଏ କାମ
ସତେ ମାମୁ ଗୋ, ହେଥିଲାଗି ଗୋ ପିଲା କାଣା ଜାଣିଛ?
ଓଡ଼େଇକିରି ମାରମି ବୋଲଛ।
ଯେନ୍ତା କି ଦିନା 6-7 ହେଲାନ ଯେନ୍ ଭଗବାନଙ୍କର ପୂଜା ଚାଲିଛି ଗୋ ପିଲା, ଜାଣିଛ କି ନାଇଁ? ଏଇଟା ଶ୍ରୀ ଜଗନ୍ନାଥଙ୍କର, ହଁ? ଜାଣିଛ? ତାଙ୍କ ଲୀଳା ଖେଳା ଇହାଦେ ଚାଲିছে ଗୋ ପିଲା, ଜାଣିଛ କି ନାଇଁ? ସେ ଭଗବାନଙ୍କୁ ଟିକେ କିମ୍ବା ସେମାନଙ୍କୁ ଟିକେ ଭାବ ଭକ୍ତି ଡାକବାକେ ପଡବା ନାଇଁ କାଁ? ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଭାବ ଭକ୍ତିରେ ଡାକବାକେ ପଡବା। ତାଙ୍କର ଦିନବାର ବିଟା ପଳେଇ ଆସିଲାନ, ଜାଣିଛ କି ନାଇଁ? ନା ଲୋ ନନୀ, ଇ ମାୟା ସଂସାର ଲଗେଇଛେ ଲୀଲା ଗୋ। ଇ ମାୟା ସଂସାର ଲଗେଇଛେ ଲୀଲା ମା। ସେ ଘନ କାଲିଆ, ସେ ନୀଳାଚଳିଆ, ସେ ବନମାଲିଆ ଚକା ଡୋଳା। ଜାଣିଛ କି ନାଇଁ ଗୋ ପିଲା? ସେ ଭଗବାନ କିମ୍ବା ସେ ମା ଯଦି ଆମକୁ ସାହାରା ହେବେ ବୋଲେ କିମ୍ବା ସାହା ହେବେ ବୋଲେ, ଏହି ଭବ ସଂସାର କିଛି ନାଇଁ ଗୋ ପିଲା, ଜାଣିଛ କି ନାଇଁ? ସୁଖ ସଂସାରରେ ସୁଖମୟରେ ତରି ଯିମା ନାଇଁ କାଁ ଗୋ ମାମୁ? ଯିମା ନାଇଁ କାଁ? ଇ ମାୟା ସଂସାର ତି ଲଗେଇଛେ ଲୀଲା ଗୋ। ଇ ମାୟା ସଂସାର ତି ଲଗେଇଛେ ଲୀଲା ଗୋ। ସେ ଘନ କାଲିଆ, ସେ ବନମାଲିଆ, ସେ ନୀଳାଚଳିଆ ଚକା ଡୋଳା। ଇ ମାୟା ସଂସାର ତି ଲଗେଇଛେ ଲୀଲା ଗୋ। ସେ ଘନ କାଲିଆ, ସେ ବନମାଲିଆ, ସେ ନୀଳାଚଳିଆ ଚକା ଡୋଳା। ମହାପ୍ରଭୁ ଶୁଣବା, ଜାଣିଛ କି ନାଇଁ? ଯେତେ ମନା କଲେ ଭକ୍ତିରେ ମାନବା ନାଇଁ, କେଡ଼େ ଉତ୍ପାତେ ମରି ଯାଉଛନ୍, ଭଗବାନଙ୍କୁ ଡାକବା ବେଲେ କିଏ ନା ଗୋ ମାମୁ। ହେଲେ କାଣା ହେଇଛି ଜାଣିଛ? କହି ଦଉଛ ଗୋ ପିଲା। ଆ ନାଇଁ ମାରେ ଆଖି ମିଟିକା ଯେତେ ତୁଇ ଦେଖୁଥା, ଶୂନ୍ୟର ପ୍ରତୀକ ବୋଲି ମା, ମାମୁ ଆଖି ଦିଟା ଚକା ଚକା। ଆଜି ନାଇଁ କି ନାଇଁ ହାତଟା କହୁଛେ, ଶୂନ୍ୟର ପ୍ରତୀକ ବୋଲି ଗୋ, ମାମୁ ଆଖି ଦିଟା ଚକା ଚକା। ହେଲେ ମାମୁ ଗୋ, ଗୋଟେ କଥା କାଣା ଜାଣିଛ? ଆର୍ ନାଇଁ ମାରେ ଆଖି ମିଟିକା, ଆର୍ ଯେତେ ତୁଇ ଦେଖୁଥା, ଆର୍ ଶୂନ୍ୟର ପ୍ରତୀକ ବୋଲି ଗୋ, ମାମୁ ଆଖି ଦୁଇଟା ଚକା ଚକା। ହଏ ଗୋ ପିଲା। ହଁ, ହେଲେ ଜାଣିଛ କି ନାଇଁ? ହଏ ଗୋ ମାମୁ, ହେଟା ସମ୍ବଲପୁରିଆ ପିଲା, ଜାଣିଛ କି ନାଇଁ? ଆର୍ କିଏ ନାଇଁ କି ନିଏ ନାଇଁ, ହାତଟା କହୁଛେ, ଆର୍ ଯେନ୍ତା କରବ ସେନ୍ତା ପାଇବ ଗୋ, ମାମୁ ତଥାସ୍ତୁ ବୋଲି କହୁଛେ। ଜାଣିଛ କି ନାଇଁ? ଆର୍ ଭାଇ ବହେନକୁ ଧରି ଲଗେଇଛେ ଭାବ ଡୋରି, ଭାଇ ବହେନକୁ ଧରି ଲଗେଇଛେ ଭାବ ଡୋରି। ମାମୁ ଗୋ, ଯେ କି ଜଗତର ନାଥ ଜଗନ୍ନାଥ ସେ ଭଗବାନ, ତ୍ରେତୟା ଯୁଗରେ ବଳରାମ କିମ୍ବା ଏହି କଳି ଯୁଗରେ ସେମାନେ ମାମୁ ଗୋ ବଳଭଦ୍ର ରୂପରେ ସେମାନଙ୍କର ଚାଲିଛେ, ଜାଣିଛ କି ନା ଗୋ ମାମୁ? ହେଥିରେ ମୁଇଁ କହୁଛେ, ସେ ଭଗବାନଙ୍କର ବିଷୟରେ ତୁମକୁ ବୁଝେଇକରି କହୁଛେ, ଜାଣିଛ କି ନାଇଁ? ଆ ନାଇଁ ମାରେ ଆଖି ମିଟିକା ଯେତେ ଦେଖୁଥା, ଶୂନ୍ୟର ପ୍ରତୀକ ବୋଲି ଗୋ, ମାମୁ ଆଖି ଦିଟା ଚକା ଚକା। ଆଜି ନାଇଁ କି ନାଇଁ ହାତଟା କହୁଛେ, ଯେନ୍ତା କରବ ସେନ୍ତା ପାଇବ ଗୋ, ମାମୁ ତଥାସ୍ତୁ ବୋଲି କହୁଛେ।
ଭଜ ପ୍ରଭୁ ରଖ ବାବା ଭୋଲା ସେ ଧନ କାଲିଆ ଧନ ବାଲିଆ ଲୀଳା ଚଲିଆ ଚକା ଡୋଳା। ମାୟା ସଂସାର ଲଗେଇ ତିରିଲା ସେ ଧନ କାଲିଆ ସେ ଧନ ବାଲିଆ ଲୀଳା ଚଲିଆ ଚକା ଡୋଳା। ମହାପ୍ରଭୁ ଶୁଣେ କିନା ଏ ପତ୍ର ନାଇଁ କା?
ଏନ୍ତା କେ?
ହ୍ୟାଲୋ ନାନୀ।
ଏନ୍ତା ଯେତେବେଳେ ମହାପ୍ରଭୁ ଶୁଣ ଲାଗୁଛି, ଆମେ ଯାଉছি ମାନ।
ନା ଶୁଣନ୍, ହେଲେ ଘରକେ ଯିମା ନା ଚାଲ।
ହଁ। ହଁ, ଯାଉଛି ମାନ।
ଚାଲ